ପାରିବାରିକ କଳହର କରୁଣ ପରିଣତି। ଏକା ସାଙ୍ଗେ ବିଷ ପିଇଲେ ପରିବାରର ତିନି ଜଣ। ପାରିବାରିକ କଳହକୁ ନେଇ ବିଷ ପିଇଲେ ଶାଶୁ, ବୋହୂ ଓ ପୁଅ। ଶାଶୁ ନିବାସୀ ସେନାପତି ଏବଂ ବୋହୂ ସଙ୍ଗୀତା ସେନାପତିଙ୍କୁ ବଡ଼ମ୍ବା ମେଡିକାଲରେ ମୃତ ଘୋଷଣା କରାଯାଇଛି। ସ୍ୱାମୀ ଭାଗୀରଥୀ ସେନାପତି ବଡ଼ମ୍ବା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବଡ଼ମ୍ବା ଥାନା ବଡ଼ବାରସିଂ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ପୁରା ଘଟଣାକ୍ରମ କ'ଣ ରହିଛି?
ଦୀପ୍ତି, ଯଦି ଆମେ କହିବା, ଦେଖ, ବଡମ୍ବା ଯୋଉ ବଡମ୍ବା ଥାନା ଅନ୍ତର୍ଗତ ଯୋଉ ବଡ଼ବାରସିଂ ରହିଛି ଗାଁ, ସେଟା ଏକ କାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି, ଯାହାକି ପରିବାର କଳହ, ଯାହା ସନ୍ଦେହ କରାଯାଉଛି, ପରିବାର କଳହକୁ ନେଇ ତିନି ତିନି ଜଣ କଣ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବିଷପାନ କରିଛନ୍ତି, ଯାହାଫଳରେ ସେଇ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଭାଗୀରଥୀ ସେନାପତି ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ଭାଗୀରଥୀ ସେନାପତିଙ୍କ ଅବସ୍ଥା ଯଦିଓ ଗୁରୁତର ଅଛି, ସେ ମେଡିକାଲରେ ବର୍ତ୍ତମାନ ଅଛନ୍ତି ଏବଂ କୌଣସି କାରଣ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚୁଛି, ପୋଲିସ ପହଞ୍ଚିକି ତନାଘନା କରୁଛି ଏବଂ ଦୁଇଟି ୟୁଡି କେସ୍ କରିଛି, ଯାହାକି ବର୍ତ୍ତମାନ ସବୁ କେହି ତାଙ୍କୁ ପୋଲିସକୁ କହିବା କଥା, ପୋଲିସକୁ କେହି ସପୋର୍ଟ କରୁନାହାନ୍ତି। ପୋଲିସ ତା ନିଜ ତରଫରୁ ଦୁଇଟି କେସ୍ ରୁଜୁ କରିଛି ଏବଂ ଘଟଣାସ୍ଥଳରେ ପୋଲିସ ବି ମୁତୟନ ଅଛନ୍ତି। ଏପଟ ପକ୍ଷରେ କହିବା ଯଦି ଶାଶୁ ଏବଂ ନିଜ ସ୍ତ୍ରୀ ଦୁଇ ଜଣଙ୍କର ପୋଷ୍ଟମର୍ଟମ ଚାଲିଛି। ଆଠଗଡ଼ ମେଡିକାଲ ଏବଂ ବରମା ମେଡିକାଲରେ ଦୁଇ ଜଣଙ୍କର, ଶାଶୁ ଆଉ ନିଜ ସ୍ତ୍ରୀର ପୋଷ୍ଟମର୍ଟମ ଚାଲିଛି। ତେବେ ନିହାତି ପକ୍ଷରେ ଏଇଟା ଅଭାବନୀୟ ଘଟଣା ନିଶ୍ଚିତ ଆମେ କହିବା। ଏଭଳି କାଣ୍ଡ ଆଗରୁ କେବେ ହେଇନଥିଲା ସେଇ ଗାଁରେ ଏବଂ ସମସ୍ତ ଲୋକ ଯାହା
ୟା ପଛରେ ତଥାଗତ, ୟା ପଛରେ ପାରିବାରିକ କଳହ ନା ଆଉ କିଛି କାରଣ? ବର୍ତ୍ତମାନ ପୋଲିସ କ'ଣ କହୁଛି ପ୍ରାଥମିକ ତଦନ୍ତରୁ?
ଯଦିଓ କୌଣସି କାରଣ ସ୍ପଷ୍ଟ ହୋଇନାହିଁ, ତେବେ ପାରିବାରିକ କଳହକୁ ଏଭଳି ହୋଇଛି ବୋଲି ପୋଲିସ ସୂଚନା ଦଉଛନ୍ତି। ତେଣୁ ପୋଲିସ ତାର ଦୁଇଟି କେସ୍, ୟୁଡି କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଗାଁ ଗାଁରୁ ବା ସେଇ ସାହି ପଡ଼ିଶା ରୁ ଏଭିଡେନ୍ସ କଲେକ୍ସନ କରୁଛି। ଖୁବ ଶୀଘ୍ର ଜଣା ପଡିବ ଏବଂ ଯଦି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଦଣ୍ଡ ବିଧାନ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଯେତେବେଳେ ଜାରି ରହିଛି, ଶାଶୁ ବୋହୂଙ୍କର ମୃତ୍ୟୁ ହୋଇଥିବା ଯାହା କୁହାଯାଉଛି ଏବଂ ପରିବାରରେ ଆଉ କିଏ ରହିଛନ୍ତି, ପରିବାର ପକ୍ଷରୁ କିଛି କୁହାଯାଉଛି କି ପୂର୍ବରୁ ଏଭଳି ପାରିବାରିକ କଳହ ଲାଗି ରହେ କି ପରିବାରରେ ତାଙ୍କର?
ଯଦି କହିବା, ଏ ନେଇ ପୋଲିସ ତନାଘନା କରୁଥିଲା। ସେ ଆଉ ପରିବାରରେ ଅଛନ୍ତି, କେବଳ ତାଙ୍କ ବାପା ରହିଛନ୍ତି, ଶ୍ୱଶୁର ଅଛନ୍ତି। ଶ୍ୱଶୁରଙ୍କୁ ଥାନାକୁ ଡକାଇଥିଲେ। ବଡମ୍ବା ଥାନା ତରଫରୁ ନରସିଂହପୁର ବଡମ୍ବା ଥାନାକୁ ଡକାଯାଇଥିଲା। ତାଙ୍କୁ ଥାନାରେ ବସି ପଚରା ଉଚରା କରାଯାଇଛି ଏବଂ ତାଙ୍କୁ ସ୍କାନର ବି ରଖାଯାଇଛି ଏବଂ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ସୁଦ୍ଧା ବି ପଚରା ଉଚରା ଚାଲିଛି। ଯେହେତୁ ସ୍ୱାମୀଙ୍କୁ ମଧ୍ୟ କିଛି ସମୟ ପାଇଁ ଥାନାକୁ ଡକାଯାଇଥିଲା ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରାଯାଇଥିଲା ଆଉ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେହ ଖରାପ ହେଲା ପରେ ତାଙ୍କୁ ମେଡିକାଲ ଏବେ ବଡମ୍ବା ମେଡିକାଲରୁ ଏବେ ଉପରିସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ପୋଲିସ ନଜର ରଖିଛି ଏବଂ ଏହାର ନିଶ୍ଚିନ୍ତ ପର୍ଦ୍ଦାଫାଶ ହବ। ଆଉ ମୁଖ୍ୟତଃ ସମସ୍ତେ ଯାହାକୁ ବୁଝିବା ଅଭିଯୋଗ ଆସୁଛି ପରିବାର କଳହରୁ, ସେମିତି କିଛି ଜଣା ପଡୁନଥିଲା। ଯେହେତୁ ମାନେ ସାହି ମଝିରେ ତାଙ୍କ ଘର, ପାଖାପାଖି କେହି ଘର ନଥିଲେ, ହଠାତ୍ ସେମିତି କିଛି ନଥିଲା। ଆଗରୁ ମଧ୍ୟ ଲୋକମାନେ କହିବା କଥା ଯେ ସେମିତି କିଛି ଗଣ୍ଡଗୋଳ ନଥିଲା। ତେବେ ଏପରି ଯଦିଓ ତିନି ତିନି ଜଣ ମାନେ ମରିବା ପାଇଁ ବା ଆତ୍ମହତ୍ୟା ଆଟେମ୍ପ୍ଟ ନେଇଛନ୍ତି, ତାହେଲେ ନିଶ୍ଚିତ କିଛି ଘଟିଛି ବୋଲି।
ବିଲକୁଲ, କିଛି କାରଣ ଥିବ ଏବଂ ସେ କାରଣ ବର୍ତ୍ତମାନ ପୋଲିସ ଖୋଜୁଛି। ଧନ୍ୟବାଦ ଆପଣଙ୍କୁ। ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।